ସାଧାରଣ ନିର୍ବାଚନ କିଛି ଦିନ ପୂର୍ବରୁ ପ୍ରତ୍ୟେକ ରାଜନୈତିକ ଦଳର ପ୍ରଚାର ମିଶ୍ରଣ ପର୍ବ ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ଅନୁଷ୍ଠିତ ହେଉଛି। ସାଧାରଣ ନିର୍ବାଚନରେ ଉଭୟ ତିନି ପ୍ରମୁଖ ରାଜନୈତିକ ଦଳ ସାଧାରଣ ଜନତାଙ୍କ ନିକଟରେ ପହଞ୍ଚି ନିଜ ନିଜ ଦଳର ବିଭିନ୍ନ ପ୍ରକାର ଯୋଜନା କଥା କହି ଭୋଟରକୁ ଆକୃଷ୍ଟ କରିବା ସହ ନିଜ ଦଳରେ ସାମିଲ କରୁଛନ୍ତି। ଆଜି ଏହିଭଳି ଏକ ନିର୍ବାଚନୀ ମାହୋଲ ଦେଖିବାକୁ ମିଳିଥିଲା କେନ୍ଦ୍ରାପଡ଼ା ଜିଲ୍ଲା ଚର୍ଚ୍ଚିତ ନିର୍ବାଚନୀ ମଣ୍ଡଳୀ ପାଟକୁରାଠାରେ। ଆଜି ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତିକନପୁର ପଞ୍ଚାୟତର ରାମ ମନ୍ଦିର ନିକଟରେ ବରିଷ୍ଠ ବିଜେପି ନେତା ବିଜୟ ନାୟକଙ୍କ ସଭାପତିତ୍ୱରେ ଏକ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ନିର୍ବାଚନୀ ସଭାରେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରର ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଓ ପାଟକୁରା ବିଧାୟକ ପ୍ରାର୍ଥୀ ତେଜେଶ୍ୱର ପରିଡ଼ା, ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡା, ଜିଲ୍ଲା ମହିଳା ସମ୍ପାଦିକା ମନୀଷା ପଣ୍ଡା, 11 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଡଲି ଶତପଥୀ, ଜ୍ଞାନଦେବ ବେଉରା, ଜିଲ୍ଲା ଉପସଭାପତି ପ୍ରସନ୍ନ କୁମାର ପଣ୍ଡା, ବିକ୍ରମାଦିତ୍ୟ ସାହୁ, ଚିତ୍ତରଞ୍ଜନ ଚୌଧୁରୀ, ଡେରାବିଶ ବ୍ଲକ ପୂର୍ବତନ ଅଧ୍ୟକ୍ଷ ବରିଷ୍ଠ ବିଜେପି ନେତା ସରୋଜ କୁମାର ସାହୁ, ତିକନପୁର ସମିତି ସଭ୍ୟା କବିତା ଦେବତା ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହିତ ପାଟକୁରା ନିର୍ବାଚନ ମଣ୍ଡଳୀର ବିକାଶକୁ ନେଇ ଶାସକ ବିଜୁ ଜନତା ଦଳକୁ ଟାର୍ଗେଟ କରିଥିଲେ। ଆଜିର ମିଶ୍ରଣ ପର୍ବରେ ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର, ମାର୍ଶାଘାଇ, ଡେରାବିଶ ବ୍ଲକରୁ 300ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ, ବର୍ତ୍ତମାନ ସରପଞ୍ଚ, ପୂର୍ବତନ ସରପଞ୍ଚ ବିଜୁ ଜନତା ଦଳ ପରିତ୍ୟାଗ କରି ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକଳାପରେ ଅନୁପ୍ରାଣିତ ହୋଇ ବିଜେପି ଦଳରେ ଆନୁଷ୍ଠାନିକ ଭାବେ ଯୋଗ ଦେଇଥିଲେ। ଦଳରେ ନୂତନ କରି ଯୋଗ ଦେଇଥିବା ସମସ୍ତ କର୍ମକର୍ତ୍ତାଙ୍କୁ ଶ୍ରୀଯୁକ୍ତ ପଣ୍ଡା ଓ ଶ୍ରୀଯୁକ୍ତ ପରିଡ଼ା ଉତ୍ତରୀୟ ଟୋପି ଦେଇ ସ୍ୱାଗତ କରିଥିଲେ। ଆଜିର କାର୍ଯ୍ୟକ୍ରମକୁ ଅନିଲ କୁମାର ପାଣି, ଅଞ୍ଜନ ଦେବତା, ବବ୍ରୁବାହନ ଷଡ଼ଙ୍ଗୀ, ହିରଣ୍ୟ ପଣ୍ଡାଙ୍କ ସମେତ ବହୁ ବିଜେପି କର୍ମୀ ପରିଚାଳନା କରିଥିଲେ।
10 ବର୍ଷରେ ଏତେ ବଡ଼ ବିରାଟ ଦେଶକୁ ପଞ୍ଚମ ସ୍ଥାନକୁ ନେଇ ଆସିଲେ ଦୁନିଆରେ ମୋଦିଜୀ ଏବଂ ତାଙ୍କର ଗ୍ୟାରେଣ୍ଟି ଯେ ଆଗାମୀ 5 ବର୍ଷ ଭିତରେ ଭାରତକୁ ତୃତୀୟ ସ୍ଥାନକୁ ନେଇ ଆସିବେ। ଯେଉଁମାନେ ଏଇଠି ଶାସନରେ ଅଛନ୍ତି, 24 ବର୍ଷ ପୁରିଗଲା, 25 ବର୍ଷ ଚାଲିଲା, ସେମାନେ ଓଡ଼ିଶାକୁ କ'ଣ ଭାରତ ଭିତରେ ପଞ୍ଚମ ସ୍ଥାନକୁ ଆଣିପାରିନଥାନ୍ତେ? କିନ୍ତୁ ଏଠି ବିକାଶ ହେଉନାହିଁ, ଏଠି ପିସି କାମ ଚାଲିଛି, ଏଠି ଭ୍ରଷ୍ଟାଚାର ଚାଲିଛି। ମୁଁ ଭାବୁଛି ପାଟକୁରାର ସ୍ୱାଭିମାନୀ ଜନତା ଏଇଟା ପୁରାପୁରି ଭାବରେ ବୁଝି ସାରିଛନ୍ତି। ଏଥରକ ପ୍ରବଳ ମାତ୍ରାରେ ପଦ୍ମ ଫୁଲକୁ ଭୋଟ ଦେଇକି ମୋଦିଜୀଙ୍କୁ ତୃତୀୟ ଥର ପାଇଁ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ କରିବେ ଏବଂ ଏଇଠି ଡବଲ ଇଞ୍ଜିନ୍ ସରକାର ଆଣିବେ। ଏବଂ ସ୍ୱାଭିମାନର ମାନେ ନୁହଁ ଯେ ଯିଏ ଜୋର ଜବରଦସ୍ତି କରିକି ଆପଣଙ୍କୁ ରାଜନୀତିରେ ଅପମାନ କରିକି, ଆପଣଙ୍କୁ ରାଜନୀତିରେ ବାଧା ପକେଇକି ସାଇଡ଼୍ କରିବେ ଏତେ ବର୍ଷ ଧରି, ତାଙ୍କ ଆଗରେ ମୁଣ୍ଡ ନୁଆଇଁ ଦେବା, ଏଇଟା ସ୍ୱାଭିମାନୀ କଥା ନୁହଁ। ମୁଁ ଭାବୁଛି ପାଟକୁରା ଜନସାଧାରଣ ଏଥର କୌଣସି ମିଛ ଅପପ୍ରଚାର କିମ୍ବା ଧମକ ଚମକ କିମ୍ବା ଆଳ ଶୁଣିବେ ନାହିଁ। ଏଥର ମୋଦିଜୀଙ୍କ ପାଇଁ ଆଉ ପଦ୍ମ ଚିହ୍ନ ପାଇଁ ଜବରଦସ୍ତ ଭୋଟ ଦେବେ।
କେନ୍ଦ୍ରର ଯୋଜନା ରାଜ୍ୟରେ ବାଟମରାଣ ହେଇଯାଉଛି ଏବଂ ନାଁ ବଦଳି ଯାଉଛି। ଇଏ ଗୋଟେ ବଡ଼ ପ୍ରସଙ୍ଗ, ଯୋଉଟାକି ନିର୍ବାଚନ ଏଥର ପ୍ରସଙ୍ଗ କରୁଛି ବିଜେପି। ଏହା ସମ୍ପର୍କରେ ଆପଣ କ'ଣ କହିବେ?
ମୁଁ ଆପଣଙ୍କୁ, ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି ଯେ ଯେଉଁଟା ବହୁ ବର୍ଷ ହେଲା ଏଠି ହାଇଜ୍ୟାକ୍ କରାଯାଉଥିଲା ଯେ କେନ୍ଦ୍ର ଯୋଜନା ଗୁଡ଼ିକ, ଯେଉଁ ଚାଉଳ ଦିଆଯାଉଛି, ଏବେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଜରିଆରେ ପୁରାପୁରି ଭାବରେ ମାଗଣା। ଏଠି କ୍ରେଡ଼ିଟ୍ ନେବା ପାଇଁ ଲୋକ ଚେଷ୍ଟା କରୁଥିଲେ। ମିଡ଼ିଆ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଜାଣିଗଲେଣି ଜନସାଧାରଣ, ଏଇଟା ମୋଦି ସରକାରର ଯୋଜନା। ପକ୍କା ଘର ଦିଆଯାଉଛି, ଏଇଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଜରିଆରେ ଦିଆଯାଉଛି, ଲୋକ ଜାଣିଗଲେଣି ଏଇଟା। ଆଗରୁ ସବୁ ଏଠି ଭୁଆଁ ବୁଲେଇକି ଲୋକ କ୍ରେଡ଼ିଟ୍ ନେବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ରୀୟ ଯୋଜନା ମୋଦି ସରକାରର ଲାଗୁ ହେଇନାହିଁ। ଫର୍ ଏକ୍ଜାମ୍ପଲ୍, ଯେଉଁ ଆୟୁଷ୍ମାନ ଭାରତ, ଯେଉଁଟା ପୁରା ପୃଥିବୀରେ ସବୁଠାରୁ ବଡ଼ ମେଡ଼ିକାଲ ସ୍ୱାସ୍ଥ୍ୟ ଇନ୍ସୁରାନ୍ସ ସ୍କିମ୍, ପ୍ରତି ପରିବାରକୁ ପ୍ରତି ବର୍ଷ 5 ଲକ୍ଷ ଟଙ୍କାର ଗ୍ୟାରେଣ୍ଟି କିଛି ସ୍ୱାସ୍ଥ୍ୟର ବିପଦ ହେଲେ। ପାଟକୁରାରେ ଲୋକମାନଙ୍କର କ'ଣ ସ୍ୱାସ୍ଥ୍ୟର ବିପଦ ହେଉନାହିଁ? ଏଠି ଲାଗୁ ହେବା ଉଚିତ ନୁହଁ?
ସାର୍, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବରେ ଆପଣଙ୍କୁ ଗୋଟେ ଆଶା କରୁଛନ୍ତି କେନ୍ଦ୍ରାପଡ଼ାବାସୀ ଗୋଟେ ପ୍ରଶ୍ନର ଉତ୍ତର ଯେ ପୁଅ ବିଜେଡ଼ି ଟିକେଟରେ ଲଢ଼ୁଛନ୍ତି, ବାପା ଏବେ ବି ବିଜେପିରେ। ଦଳର କ'ଣ ରହିଛି ରୁଲ୍ ରେଗୁଲେସନ୍, ଆଇନ କ'ଣ ରହିଛି, କ'ଣ ହେଇପାରିବ?
ଦେଖନ୍ତୁ, ମୁଁ ଦଳ ବିଷୟରେ ଆପଣ ଜାଣିଛନ୍ତି ଯେ ଏଇଟା ହେଉଛି ପୃଥିବୀର ସବୁଠାରୁ ବଡ଼ ଦଳ, 18 କୋଟି ସଦସ୍ୟ। ଏଠି ମୋଦିଜୀ ବାରମ୍ବାର ଯେଉଁଟା କହିଛନ୍ତି, ଆମେ ଭ୍ରଷ୍ଟାଚାରର ବିରୁଦ୍ଧରେ ରାଜନୀତି କରୁଛୁ, ଆମେ ପରିବାରବାଦର ବିରୁଦ୍ଧରେ ରାଜନୀତି କରୁଛୁ। ମୋଦିଜୀ ନିଜେ ଜଣେ ସାଧାରଣ ଚାହା ବିକିବା ବ୍ୟକ୍ତିଠୁ ଆସିକି ନା କେବଳ ଭାରତର ପ୍ରଧାନମନ୍ତ୍ରୀ ହେଇପାରିଛନ୍ତି, ପୁରା ଦୁନିଆରେ ସବୁଠାରୁ ଲୋକପ୍ରିୟ ନେତା ହେଇପାରିଛନ୍ତି। ସେଭଳି ଏଇଠି ବି ପରିବାରବାଦ, ଏଇଠି ବି ଭ୍ରଷ୍ଟାଚାର, ଏଠି ବି ପିସି କାମ, ଏଇଠି ବି ଲୋକଙ୍କୁ ଭୁଆଁ ବୁଲେଇକି ବିକାଶ ନ କରିକି ଯେଉଁ କରୁଛନ୍ତି, ସେଟା ଆଉ ଚାଲିବ ନାହିଁ।
ବିଜୟ ମହାପାତ୍ରଙ୍କୁ ନେଇ ଦଳର ଆଭିମୁଖ୍ୟ କ'ଣ?
ମୋର କିଛି କମେଣ୍ଟ ନାହିଁ।
ପାଟକୁରାରେ ପରିବାରବାଦ ଶାସନ ଶେଷ ହେବ, ଆଉ ପରିବାରବାଦ ଚାଲିବ ନାହିଁ। ଯେଉଁମାନେ ସ୍ୱାଭିମାନର କଥା କହିକି ପାଟକୁରାକୁ ପ୍ରତାରଣା ଦେଇଥିବା ଲୋକଙ୍କ ସହିତ ହାତ ମିଳେଇଛନ୍ତି, ଦୀର୍ଘ ବର୍ଷ ଧରି କହୁଥିଲେ ପାଟକୁରାର ବିକାଶ କରିବୁ, ଲଢ଼େଇ କରିବୁ, କିନ୍ତୁ ଯେଉଁମାନେ ପାଟକୁରାର ଦାୟିତ୍ୱ ନେବେ କହିକିରି ପ୍ରତାରିତ କଲେ, ସେଇମାନଙ୍କ ସହିତ ଯିଏ ହାତ ମିଳେଇଲେ ତାକୁ ପାଟକୁରାବାସୀ ଜବାବ ଦେବେ। ଏବଂ ଆଜି ଆପଣ ଦେଖିଲେ ଶହ ଶହ ସଂଖ୍ୟାରେ, ଶତାଧିକ ସଂଖ୍ୟାରେ ବିଜୁ ଜନତା ଦଳର ବିଭିନ୍ନ କର୍ମୀମାନେ ଆଜି, ନେତାମାନେ ଆଜି ପାଟକୁରା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଇଏ ପ୍ରକ୍ରିୟା ଜାରି ରହିବ। ପାଟକୁରାରେ ଆଉ କେନ୍ଦ୍ରାପଡ଼ା ଲୋକସଭାରେ ପଦ୍ମ ଫୁଟିବ, ଶଙ୍ଖ ହଟିବ। ନାଇଁ, ଆଜି ଆପଣ ତ ଦେଖିଲେ, ସବୁ ଆପଣଙ୍କ ସାମ୍ନାରେ ଘଟିଲା। କେତେ ପଞ୍ଚାୟତର କେତେ ଲୋକ ମିଶିଲେ ଆପଣ ଦେଖିଲେ, ସିଧାସଳଖ ଦେଖିଲେ। ପାଟକୁରାକୁ ଅବହେଳା କରାଯାଇଛି, ପାଟକୁରାର ସ୍ୱାଭିମାନକୁ ଜଳାଞ୍ଜଳି ଦିଆଯାଇଛି। ପାଟକୁରା ମାଟି ଉପରେ ଯେଉଁମାନେ ମାନେ ପ୍ରତାରଣା କରିଛନ୍ତି, ସେମାନଙ୍କ ସହିତ ହାତ ମିଳାଯାଇଛି। ଭାରତୀୟ ଜନତା ପାର୍ଟିକୁ ପାଟକୁରାରେ ଦୁର୍ବଳ କରିବା ପାଇଁକି ଗୋଟେ ଯୋଜନାବଦ୍ଧ ଉଦ୍ୟମ ହେଇଥିଲା, ବିଫଳ ହେଇଛି। କିନ୍ତୁ ଯେଉଁମାନେ କହୁଥିଲେ ଯେ ନାଇଁ, ଆମେ ଏଠି ଆମେ ଶଙ୍ଖକୁ ଚାଲ, ଆଜି ସମସ୍ତେ ପଦ୍ମମୟ ହେଇଗଲା। ଏବଂ କେତେ ସଂଖ୍ୟାରେ ଲୋକ ବିଜୁ ଜନତା ଦଳ ଛାଡ଼ିକି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି, ଆପଣମାନେ ତାକୁ ସମସ୍ତେ ଦେଖିଲେ। ପାଟକୁରା ମୁଦ୍ଦା ସିମ୍ପଲ।
ମୁଦ୍ଦା କଣ ରହିବ? ଆପଣଙ୍କର ମୁଦ୍ଦା କଣ ରହିବ?
ମୁଦ୍ଦା ହେଉଛି ବିକାଶର ମୁଦ୍ଦା। 24 ବର୍ଷ ସରକାରର ପତନ ଘଟିବ, ଶଙ୍ଖ ହଟିବ, ପଦ୍ମ ଫୁଟିବ ଏବଂ ଡବଲ ଇଞ୍ଜିନ ସରକାର ହେବ। ୟା ଛଡ଼ା କୌଣସି ମୁଦ୍ଦା ନାହିଁ। ଏବଂ ବିଶେଷ କରିକି ଯଦି ପାଟକୁରା କଥା କହିବେ, 2019ର ପ୍ରତିଶ୍ରୁତି ଯେ ପାଟକୁରା ମୋର, ସମ୍ପୂର୍ଣ୍ଣ ପ୍ରତାରଣାରେ ପରିଣତ ହେଇଛି। ଆଉ ଯେଉଁମାନେ ସ୍ୱାଭିମାନର କଥା କହିକିରି ପ୍ରତାରିତ କରିଥିବା ଲୋକଙ୍କ ସହିତ ହାତ ମିଳେଇଛନ୍ତି, ପାଟକୁରାବାସୀଙ୍କୁ ବିଶ୍ୱାସଘାତକତା କରିଛନ୍ତି, ତାଙ୍କୁ ପାଟକୁରାବାସୀ ଜବାବ ଦେବେ। ଆଉ ପରିବାରବାଦ ଶାସନ ଚାଲିବ ନାହିଁ। ସାଧାରଣ ପରିବାରର ଯୁବକଟେ ଏବଂ ସାଧାରଣ ପରିବାରର ଲୋକଟେ ମତ ଦେଇକିରି ଭାରତୀୟ ଜନତା ପାର୍ଟିକୁ ଜିତେଇକି ଆଣିବ, ଏ ହେଉଛି ପ୍ରସଙ୍ଗ।
ଆପଣଙ୍କର ପ୍ରତିଶ୍ରୁତି କଣ ରହିବ?
ନାଇଁ, ସରିଲା।
ଆପଣଙ୍କର ପ୍ରତିଶ୍ରୁତି କଣ?
ପଳେଇଲେ, ପଳେଇଲେ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।